ଡିଜେଲ ସଙ୍କଟକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବା ବେଳେ କଟକ ସହରର ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ସହର ଅନେକ ପେଟ୍ରୋଲ ପମ୍ପରେ ସ୍ଥିତିରେ ଅନେକ ସୁଧାର ଆସିଛି ଏବଂ ସହର ବାହାରେ ଥିବା ପେଟ୍ରୋଲ ପମ୍ପରେ ଏବେ ପୂର୍ବବତ ସ୍ଥିତି ଫେରି ଆସିଛି। ଗତ 2 ଦିନ ଧରି ତେଲ ପମ୍ପ ବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁଭଳି ଲମ୍ବା ଲାଇନ୍ ଏବଂ ଗ୍ରାହକଙ୍କ ମଧ୍ୟରେ ବ୍ୟାକୁଳତା ଦେଖିବାକୁ ମିଳୁଥିଲା, ତାହା ଆଜି ଆଉ ଦେଖିବାକୁ ମିଳୁନାହିଁ। ତେବେ ପୂର୍ବରୁ ପେଟ୍ରୋଲ ପାଇଁ ପ୍ରାୟ 2ରୁ 3 ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଆଜି କୌଣସି ଭିଡ଼ ନାହିଁ। ଆମେ ଖୁବ୍ ସହଜରେ ବିନା ଅପେକ୍ଷାରେ ତେଲ ପାଇପାରୁଛୁ ବୋଲି ଲୋକେ କହୁଥିବା ବେଳେ ପେଟ୍ରୋଲ ପମ୍ପର ପରିଚାଳକଙ୍କର ସୂଚନା ଅନୁଯାୟୀ ବଜାରରେ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ ବୋଲି ଏକ କୃତ୍ରିମ ଗୁଜବ ସୃଷ୍ଟି ହୋଇଥିଲା। ଆଉ ଏ ଗୁଜବ ଯୋଗୁଁ ହିଁ ଲୋକେ ଆତଙ୍କିତ ହୋଇ ପମ୍ପରେ ଅଯଥା ଭିଡ଼ ଜମାଇଥିଲେ। ସମଗ୍ର ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବା ବେଳେ କଟକ ସହରରୁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ସହରର ଅନେକ ପେଟ୍ରୋଲ ପମ୍ପର ସ୍ଥିତିରେ ଅନେକ ସୁଧାର ଆସିଛି। ସହର ବାହାରେ ଥିବା ପେଟ୍ରୋଲ ପମ୍ପରେ ଅନେକ ସ୍ଥାନରେ ପୂର୍ବବତ ସ୍ଥିତି ପୁଣି ଫେରିଛି। ଗତ 2 ଦିନ ଧରି ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁଭଳି ଲମ୍ବା ଲାଇନ୍ ଏବଂ ଗ୍ରାହକଙ୍କ ମଧ୍ୟରେ ବ୍ୟାକୁଳତା ଦେଖିବାକୁ ମିଳୁଥିଲା, ତାହା ଆଜି ଆଉ ଦେଖିବାକୁ ମିଳୁନାହିଁ। ତେବେ ପୂର୍ବରୁ ପେଟ୍ରୋଲ ପମ୍ପ ପାଇଁ ପ୍ରାୟ 2ରୁ 3 ଘଣ୍ଟା ଧରି ପେଟ୍ରୋଲ ପକାଇବା ପାଇଁ ଲାଇନ୍ରେ ଛିଡ଼ା ହେଉଥିଲେ ଲୋକେ, କିନ୍ତୁ ଆଜି ଆଉ କୌଣସି ଭିଡ଼ ନାହିଁ। ଖୁବ୍ ସହଜରେ ବିନା ଅପେକ୍ଷାରେ ତେଲ ମିଳିପାରୁଛି ବୋଲି ଲୋକେ କହୁଥିବା ବେଳେ ପେଟ୍ରୋଲ ପମ୍ପର ପରିଚାଳକଙ୍କର ସୂଚନା ଅନୁଯାୟୀ ବଜାରରେ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ ବୋଲି ଏକ କୃତ୍ରିମ ଗୁଜବ ସୃଷ୍ଟି ହୋଇଥିଲା। କଟକର ଅନେକ ପେଟ୍ରୋଲ ପମ୍ପରେ ଆଜି ଆମେ କହିପାରିବା ସ୍ଥିତି ସ୍ୱାଭାବିକ ରହିଛି। 2ରୁ 3 ଘଣ୍ଟା ପୂର୍ବରୁ ଅପେକ୍ଷା କରିବା ପରେ ତେଲ ମିଳୁଥିଲା ବିଭିନ୍ନ ପେଟ୍ରୋଲ ପମ୍ପରେ କଟକରେ, କିନ୍ତୁ ଏବେ ଆଉ ସେଭଳି ସ୍ଥିତି ନାହିଁ। ଲୋକମାନେ ବିନା ଦ୍ୱିଧାରେ, ବିନା ଅପେକ୍ଷାରେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଆସୁଛନ୍ତି, ତେଲ ପକାଇ ପୁଣି ଫେରି ଯାଉଛନ୍ତି। ତେଣୁ କଟକର କିଛି ପେଟ୍ରୋଲ ପମ୍ପର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ପେଟ୍ରୋଲ ପମ୍ପରେ ଆଉ ସେଭଳି ସ୍ଥିତି ନାହିଁ, ଭିଡ଼ ନାହିଁ। ଲୋକମାନେ ମଧ୍ୟ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ବାରମ୍ବାର ନିବେଦନ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା ଏବଂ ଆଜି କଟକ ସହରରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ପକାଇବା ପାଇଁ ଭିଡ଼ ଆଉ ସେଭଳି ନାହିଁ।
ସଙ୍କଟ ନେଇ ଯେଉଁ ଆଶା ଆଶଙ୍କା ଲୋକଙ୍କ ମନରେ ଥିଲା, ବୋଧହୁଏ ସେ ଆଶଙ୍କା ଏବେ ଦୂର ହୋଇସାରିଛି କିମ୍ବା ପର୍ଯ୍ୟାପ୍ତ ପରିମାଣର ତେଲ ଏବେ ଟାଙ୍କି ଗୁଡ଼ିକରେ ଉପଲବ୍ଧ ଅଛି, ତାର ଫଳ ଏବେ ଲୋକଙ୍କ ସାମ୍ନାରେ ଅଛି। ଆମେ ବର୍ତ୍ତମାନ କଟକ ଜଗତପୁରର ଗୋଟେ ପେଟ୍ରୋଲ ଟାଙ୍କିରେ ଅଛୁ, ଯାହା ସ୍ଥିତି ରହିଛି କହିବା ଯେ ଆଶ୍ୱାସନା ଦେବା ପରି ସ୍ଥିତି ରହିଛି। ଏହି ଟାଙ୍କିରେ ଗତକାଲି ଏହି ସମୟରେ ପାଖାପାଖି 300ଟି ବାଇକ୍ ଏବଂ 50ରୁ ଉର୍ଦ୍ଧ୍ୱ କାର୍ ରହିଥିବା ଆମେ ଦେଖିବାକୁ ପାଇଥିଲୁ। ଆଜି କିନ୍ତୁ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୂର୍ବ ଦିନ ଗୁଡ଼ିକରେ ଯେମିତି ଲୋକ ପେଟ୍ରୋଲ ପମ୍ପକୁ ଆସନ୍ତି ଏବଂ ପେଟ୍ରୋଲ ପକାଇ ଯାଆନ୍ତି, ଡିଜେଲ ନେଇ ଯାଆନ୍ତି, ସେଇଭଳି ଭାବରେ ରହିଛି। ଭିଡ଼ ନା ସଦୃଶ ତ କହିପାରିବାନି, କିନ୍ତୁ ଯେଉଁଭଳି ଭିଡ଼ ଆମେ ଯଦି ତୁଳନା କରିବା, 2 ଦିନ ଯେଉଁ ଭିଡ଼ ହୋଇଥିଲା ସେ ଭିଡ଼ ତୁଳନାରେ ଇଏ ତ କିଛି ବି ନୁହେଁ। ଆସନ୍ତୁ ଆଲୋଚନା କରିବା ଯେଉଁ ପେଟ୍ରୋଲ ପମ୍ପର ରହିଛନ୍ତି ପରିଚାଳକ ଏବଂ ଯେଉଁ ଗ୍ରାହକ ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି ଆଜିର ସ୍ଥିତିକୁ ନେଇକି।
ନାଇଁ, ସକାଳେ ତ ଆମେ ସିଚୁଏସନ୍ ଦେଖିଲୁ, ବହୁତ ଲାଇନ୍ରେ ଥିଲୁ, ତଥାପି ତେଲ ପକେଇ ପାରିଲୁନୁ, ଆମ କାମ ପଳେଇଗଲୁ। କାମରୁ ଫେରିକି ଆସିଲା ପରେ ବର୍ତ୍ତମାନ ଦେଖିଲୁ ଅଛି, ଫାଙ୍କା ଅଛି। ଦୁଇଟା ଟାଙ୍କି କ୍ରସ୍ କରି ଆଇଲା, ଏଠି ଫାଙ୍କା ଥିଲା, ତେଣୁ ଏଠି ପକେଇକି ଘରକୁ ଯିବୁ ଏବେ। ଆଉ
ପୂର୍ବରୁ ଯେଉଁ ଚିନ୍ତା କେତେ ରହୁଥିଲା ମନ ଭିତରେ?
ଚିନ୍ତା ତ ଡରାଇ ଦେଇଥିଲା ସମସ୍ତଙ୍କୁ ଯେ କ'ଣ ହାଉଲିଂ ଆସିଲା ଯେ ତେଲ ମିଳିବନି ଆଗକୁ, ପକେଇଦେବା ଗାଡ଼ିରେ, କ'ଣ କରିବା, ଗାଡ଼ିରେ ପକେଇକି ଆମେ କେତେ ଦିନ ପକେଇବୁ? ଆଉ ଦିନେ କି 2 ଦିନ ଟ୍ରକ୍ ରଖିକି ଚଲେଇ ପାରିବୁ, ତାପରେ ଆଉ କ'ଣ କରିପାରିବୁ ଯଦି ନ ଆସିବ।
କାଲି କି ପରଦିନ କେତେ ସମୟ ପରେ ପେଟ୍ରୋଲ ମିଳିଲା ଏବଂ ଆଜି କେତେ ସମୟ ପରେ ମିଳିଲା ପେଟ୍ରୋଲ?
କାଲି ତ ଆମେ ପକେଇଲୁ ବୋଧେ 2 ଘଣ୍ଟା ଲାଇନରେ ଠିଆ ହେଲା ପରେ ମୁଁ ପକେଇଛି। ଆଜି ଦୁଇଟା ଟାଙ୍କି କ୍ରସ୍ କଲା ପରେ ଏବେ ଦେଖିଲି ଟିକେ ଫାଙ୍କା ଥିଲା ବୋଲି ଏଠି ପକେଇ ପାଇକି ଯାଉଛି।
ନା, ଅପେକ୍ଷା ହିଁ କରିବାକୁ ପଡ଼ୁଛି।
କେମିତି ସମୟ କମିଛି ଟିକେ?
ହଁ, ଟିକେ କମିଛି, କାରଣ କାଲି ତ ମୁଁ ଦେଖୁଥିଲି 40 ମିନିଟ୍, ତାପରେ ଲିମିଟେସନ୍ ପେଟ୍ରୋଲ ମିଳୁଥିଲା, 500 ଟଙ୍କାରେ ହିଁ ମିଳୁଥିଲା। ଏମିତି ଲିମିଟେସନ୍ ତ ଜଣା ନଥିଲା କିଛି, 500 ଟଙ୍କାରେ ହିଁ ମୁଁ କାରରେ ତେଲ ପକେଇଥିଲି କାଲି।
ଆଜି କେତେ ପକେଇଲେ?
ଆଜି ମୁଁ ପକେଇଲି 1100 ଟଙ୍କାର ତେଲ। 500 ଟଙ୍କାର ତେଲ ହିଁ କାଲି ମୋତେ ଦେଇଥିଲେ, ଯେହେତୁ ପର୍ଯ୍ୟାପ୍ତ ନଥିଲା ପେଟ୍ରୋଲ, ତ ସେ ଆମ ସମସ୍ତଙ୍କୁ ଯେହେତୁ ଲାଇନ୍ରେ ଲାଗିଥିଲେ ସମସ୍ତଙ୍କୁ ଦେବାକୁ ପଡ଼ିଥାନ୍ତା, ତ ସେ ଗୋଟେ ଗୋଟେ କାର୍ ପିଛା ଦେଉଥିଲେ 500 ଟଙ୍କା ଆଉ ଟୁ ହ୍ୱିଲର୍ ପିଛା ଦେଉଥିଲେ 200 ଟଙ୍କା ଲେଖା।
ଆଜି ଇଜି ହେଇଛି, ବହୁତ ଇଜି ହେଇଯାଇଛି। ଆଜି ଟିକେ କମ୍ ଭିଡ଼ ଅଛି। କେତେ ଗୁଡ଼ା ପେଟ୍ରୋଲ ପମ୍ପରେ ତେଲ ନାହିଁ, ଲେକିନ୍ ବାକି ସବୁ ପେଟ୍ରୋଲ ପମ୍ପ ତେଲ ଅଛି। ଲୋକ 10-15 ମିନିଟ୍ ଭିତରେ ତେଲ ପାଇଯାଉଛି।
ଏବେ କ'ଣ ନା ତେଲ ସଠିକ୍ ପରିମାଣରେ ଅଛି, ଆଭେଲେବଲ୍ ଅଛି, କିନ୍ତୁ ହଠାତ୍ କ'ଣ ଲୋକଙ୍କ ଭିତରେ ଆଲୋଚନା ସୃଷ୍ଟି ହେଲା ଯେ ପେଟ୍ରୋଲ ଆଉ ମିଳିବ ନାହିଁ, ଯାହାଦ୍ୱାରା କି ଗାଡ଼ି ଆସି ସବୁ ଜମା ହେଇଗଲେ।
ଯାହାଦ୍ୱାରା କି ଗୋଟେ ଯାହା ଆମକୁ 2 ଦିନରେ ପେଟ୍ରୋଲ ସରୁଥିଲା, କିନ୍ତୁ ଗୋଟେ ଦିନରେ 7000 8000 ଲିଟର ଭଳିଆ ତେଲ ସରିଗଲା।
ଆମେ ଦେଖୁଛେ ଏବେ ସ୍ଥିତି ନର୍ମାଲ। ଏଇ ଜିନିଷ କେବେଠୁ ହେଲା, ଏମିତି ଭିଡ଼ କମିଲା?
ଆଜିଠାରୁ କମିଯାଇଛି। ଗତକାଲି ରାତି ପର୍ଯ୍ୟନ୍ତ ଭିଡ଼ ଅସମ୍ଭାଳ ଥିଲା, କିନ୍ତୁ ଆଜି ସକାଳୁ ଠିକ୍ଠାକ୍।
ଭିଡ଼ଟା କାହିଁ ଭାବୁଛନ୍ତି ହେଇଥିଲା, କ'ଣ ମାନେ ସମସ୍ୟା?
ଭିଡ଼ଟା କ'ଣ କିଛି ତ ଆମେ ବି ବୁଝିପାରୁନୁ କ'ଣ ପାଇଁ ଏମିତି ହେଲା। ଠିକ୍ ଚାଲିଥିଲା, ଜଷ୍ଟ ଏଇ 2 ଦିନ ହିଁ ଏମିତି ହେଇଛି ଅବସ୍ଥା। ଆଗରୁ ଠିକ୍ଠାକ୍ ଚାଲିଥିଲା, 2 ଦିନରେ କ'ଣ ହେଲା, ଲୋକଙ୍କ ମନରେ କ'ଣ ସୃଷ୍ଟି ହେଲା, ଗୁଜବ ସୃଷ୍ଟି ହେଲା, ଯାହାକି ତେଲ ଆଉ ମିଳିବନି, ସେଥିଲାଗି ବୋଧେ ମୋତେ ଲାଗୁଛି ଏହା ହେଇଛି। ଆଉ
କେମିତି ସମସ୍ତେ ସେଇ 2 ଦିନ ଭିତରେ କାଟିଲେ, କେମିତି କ'ଣ ଆପଣ?
ବହୁତ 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 କଷ୍ଟରେ ଆମେ କାଟିଛୁ, ଯାହାଦ୍ୱାରା କି ଆମର ଡେଲିଭରି ପିଲାମାନେ ବି ବହୁତ ହଇରାଣ ହେଇଛନ୍ତି। ଅସମ୍ଭାଳ ଭିଡ଼, କୌଣସି ପେଟ୍ରୋଲ ପମ୍ପରେ ମାନେ ଏମିତି ପରିସ୍ଥିତି ନାହିଁ, ମାନେ ବହୁତ ଅସମ୍ଭାଳ ଭିଡ଼।
ଏବେ ସୁଖର କଥା ରହୁଛି, କଟକର ସବୁ ଟାଙ୍କି ତ ନୁହେଁ, ଅନେକ ଟାଙ୍କିରେ ବା ପେଟ୍ରୋଲ ପମ୍ପରେ ଏବେ ପୂର୍ବବତ ସ୍ଥିତି ଫେରି ଆସିଛି। ଆଶା କରାଯାଉଛି ଏହି ସ୍ଥିତି ଅସ୍ଥାୟୀ ନ ହୋଇ ସ୍ଥାୟୀ ଭାବରେ ରହୁ, କାରଣ କେହି ବି ଏ ପେଟ୍ରୋଲ ଏବଂ ଡିଜେଲ ପାଇଁ, ଯାହାକି ଗୋଟେ ଅତ୍ୟାବଶ୍ୟକୀୟ ଉପାଦାନରେ ପରିଣତ ହୋଇଯାଇଛି, ତା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିବାକୁ ପସନ୍ଦ କରୁନାହାନ୍ତି କିମ୍ବା ତାହା କରିବା କଥା ମଧ୍ୟ ନୁହେଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।